ଆଜିର ଭିଡ଼ିଓରେ ଆମେ OSSSC ଅର୍ଥାତ୍ ଓଡିଶା Subordinate Staff Selection Commission Junior Clerk 2017-18 ଗଣିତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ତାକୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ତା ଲିଙ୍କଟି ପାଇବେ। ଏଇଟା ଦ୍ୱିତୀୟ ଭିଡ଼ିଓ ଏବଂ ଯେଉଁଥିରେ ଆପଣ ସବୁ ପ୍ରଶ୍ନ ଉତ୍ତର ତାର ଆନ୍ସର ସହିତ ପାଇବେ। 31 ନମ୍ବର କ୍ୱେଶ୍ଚନ୍ ଆରମ୍ଭ କରିବା। HCF ଏବଂ LCM ଦେଇଛି 12 ଏବଂ 72, ସଂଖ୍ୟା ଦୁଇଟିର ସମଷ୍ଟି ଦେଇଛି 60, ତାହେଲେ ସଂଖ୍ୟା ଦୁଇଟି କେତେ ପଚାରିଛି। ସଲ୍ଭ କେମିତି ହେବ? ଧରି ନିଅନ୍ତୁ ଆମେ ଜାଣିଛେ ଫର୍ମୁଲା ରହିଛି ଯେ product of two number equal to product of their HCF and LCM, ଅର୍ଥାତ୍ ସଂଖ୍ୟା ଦୁଇଟିର ଗୁଣଫଳ ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର HCF ଏବଂ LCMର ଗୁଣଫଳ ସହିତ ସମାନ। ଯଦି ଗୋଟେ ସଂଖ୍ୟା ନେବା ଆମେ ଏକ୍ସ ଦେଇଛି, ସଂଖ୍ୟା ଦୁଇଟିର ସମଷ୍ଟି ହେଉଛି 60, ଯଦି ଗୋଟେ ସଂଖ୍ୟା ହେଉଛି ଏକ୍ସ ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ନା 60 ମାଇନସ୍ ଏକ୍ସ। ତାହେଲେ ଫର୍ମୁଲାରେ ପକାଇବା ନା କ'ଣ ନା HCF into LCM, ଅର୍ଥାତ୍ 12 ଗୁଣ 72 ଇକ୍ୱାଲ୍ ଟୁ ସଂଖ୍ୟା ଦୁଇଟିର ଗୁଣଫଳ ଅର୍ଥାତ୍ ଏକ୍ସ ଇଣ୍ଟୁ 60 ମାଇନସ୍ ଏକ୍ସ। ସଲ୍ଭ କଲେ ଆସିଲା x square minus 60 x plus 864 equal to 0। ଆମେ ଜାଣିଛେ a x square plus b x plus c equal to 0ରେ ଏକ୍ସର ଭ୍ୟାଲୁ କେମିତି କଢ଼ାଯାଏ ନା minus b plus or minus b square minus four ଏସିର root over by two a। ଫର୍ମୁଲାରେ ପକାଇଲେ ଉତ୍ତର ବାହାରିଲା କେତେ ନା 72 ବାଇ 2, ଅନ୍ୟଟି ବାହାରିଲା 48 ବାଇ 2 ଇକ୍ୱାଲ୍ ଟୁ 36 ଏବଂ 24। 36 ଏବଂ 24, ତେଣୁ ଏଠି 24 ହେଉଛି ଅପସନ୍, ତ ଉତ୍ତର ହେଉଛି option B। 2/5 of 3/8 of number is 24. What is 250 percentage of that number? ଦେଇଛି କ'ଣ ନା 2/5 ଏବଂ 3/4 ଦେଇଛି ତାର ଗୋଟେ ନମ୍ବରର। ଧରିନିଅନ୍ତୁ ନମ୍ବର ହେଉଛି ଏକ୍ସ, ତାର 2/5 ଅର୍ଥାତ୍ x into 2 by 5, 3/8 ଅର୍ଥାତ୍ ଇଣ୍ଟୁ 3 ବାଇ 8 ଇକ୍ୱାଲ୍ କେତେ ନା 24। ଏକ୍ସର ଭ୍ୟାଲୁ ପଚାରିଛି, ଏକ୍ସ ଇକ୍ୱାଲ୍ କେତେ ନା 24 ଗୁଣନ 8 ବାଇ 3 ଗୁଣନ 5 ବାଇ 2। ସଲ୍ଭ କଲେ ଆସିଲା କେତେ ଭ୍ୟାଲୁ ନା ଏକ୍ସ ଇକ୍ୱାଲ୍ ଆସିଲା 400। ନେକ୍ସଟ 33 ନମ୍ବର କ୍ୱେଶ୍ଚିନ୍ ପ୍ରଶ୍ନ ରହିଛି, ଏକ୍ସର ଭ୍ୟାଲୁ ଦେଇଛି 2 ପ୍ଲସ୍ ରୁଟ୍ 2, ୱାଇର ଭ୍ୟାଲୁ ଦେଇଛି 2 minus root 2, x square plus y square value ପଚାରିଛି। ଆମେ ଜାଣିଛେ ଏ ପ୍ଲସ୍ ବିର whole square equal to a square plus 2 a b plus b square। ସେମିତି ଏକ୍ସ ପ୍ଲସ୍ ୱାଇର whole square equal to x square plus 2 x y plus y square। X plus ୱାଇର whole square minus 2 x y equal to x square plus y square। X ଦେଇଛି ଆମର କେତେ 2 ପ୍ଲସ୍ ରୁଟ୍ 2, ୱାଇ ଦେଇଛି 2 ମାଇନସ୍ ରୁଟ୍ 2। ବାସ୍ ଭ୍ୟାଲୁ ପକାଇଦେଲେ ଏଠି ପ୍ଲସ୍ ଯାହା ଲେଖିଛି a plus b into a minus b equal କେତେ ନା a square minus b square। କାଢ଼ିଲେ ଭ୍ୟାଲୁ କେତେ ଆସିଲା ନା ଭ୍ୟାଲୁ ଆସିଲା 12। ସଲ୍ଭ କଲେ ଆସିବ 12। ନେକ୍ସଟ 35 ନମ୍ବର କ୍ୱେଶ୍ଚିନ୍, 34 ନମ୍ବର କ୍ୱେଶ୍ଚିନ୍ ଆପଣ ପରେ ପାଇବେ। 35 number question, the population of a town is 12,000, sorry, 1,26,800 ରହିଛି ପପୁଲେସନ୍ ଗୋଟେ ସହରର। ଯଦି ତାହା 15% ବଢ଼ିଲା ପ୍ରଥମ ବର୍ଷରେ ଏବଂ ଦ୍ୱିତୀୟ ବର୍ଷରେ 20 ପରସେଣ୍ଟେଜ୍ ଅର୍ଥାତ୍ 20% କମିଲା, ତାହେଲେ 2 ବର୍ଷ ପରେ ପପୁଲେସନ୍ କେତେ ରହିବ ସେ ସହରର? ସହରର ଜନସଂଖ୍ୟା କେତେ ହେଇଛି ନା 1,26,800। 15% ବଢ଼ିଲା ପ୍ରଥମ ବର୍ଷରେ, ଅର୍ଥାତ୍ ଇଣ୍ଟୁ 15 ବାଇ 100 ଯେତିକି ଆସିବ ତାକୁ ଯଦି ଆପଣ 1,26,800ରେ ମିଶାଇବେ ସେମିତି ହେଇପାରିବ। ଅର୍ଥାତ୍ ଡାଇରେକ୍ଟ ଉପାୟ ନହେଲେ କରିବେ, ଯେଉଁଟାକି ସବୁଠୁ ସହଜ ଉପାୟ। 1,26,800 ଗୁଣନ 15% ବଢ଼ିଲା, ଅର୍ଥାତ୍ 100ରେ ବଢ଼ିଲା 15, ଅର୍ଥାତ୍ 100 ମିଶାଣ 15 ଇକ୍ୱାଲ୍ 115। ତେଣୁ 1,26,800 ଗୁଣନ 115 ବାଇ 100 ଗୁଣନ ସେମିତି ଦେଇଛି କେତେ ନା କମିଲା କେତେ ନା 20 ପରସେଣ୍ଟେଜ୍ କମିଲା, ଅର୍ଥାତ୍ 100ରେ କମିଲା 20, ତେଣୁ 100 ମାଇନସ୍ 20 ବାଇ 100 ଅର୍ଥାତ୍ 80 ବାଇ 100। ସଲ୍ଭ କଲେ ଭ୍ୟାଲ୍ୟୁ ଆସିବ 1,16,656। ଅପସନ୍ ସି ହେଉଛି ସଠିକ୍ ଉତ୍ତର। The average of temperature from Monday to Wednesday was 37 degree Celsius and from Tuesday to Thursday is 34 degree Celsius. Thursday temperature ଯଦି Monday temperature 4/5 ହୁଏ ତାହେଲେ Thursday temperature କେତେ ବୋଲି ପ୍ରଶ୍ନରେ ପଚାରିଛି। ଆମକୁ ଦେଇଛି ଯେ Monday, Tuesday, Wednesday temperature average କେତେ 37, ତିନୋଟି, ତେଣୁ ବାଇ 3 ଇକ୍ୱାଲ୍ ଟୁ 37। ଆଭରେଜ୍ ମାନେ ବାଇ ଯେତିକିଟି ଉପରେ ଅଛି ସେତିକି ବାଇ, ତେଣୁ ତିନୋଟି ଯେହେତୁ ଅଛି 3 ଦିନ, ତେଣୁ ବାଇ 3 ଇକ୍ୱାଲ୍ ଟୁ 37। ତାମାନେ Monday plus Tuesday plus Wednesday equal to 3 ଗୁଣନ 37 ଇକ୍ୱାଲ୍ ଟୁ 111 ଆସିଲା। ଠିକ୍ ସେହିଭଳି Tuesday plus Wednesday plus ଥର୍ସଡେର ଆଭରେଜ୍ ହେଉଛି 34, ତେଣୁ ବାଇ 3 ଇକ୍ୱାଲ୍ ଟୁ 34 ଇକ୍ୱାଲ୍ ଆସିଲା କେତେ ନା 102। ତେଣୁ ଦୁଇଟାକୁ ମାଇନସ୍ କରିଦେବା ଆମେ, ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2, ଅର୍ଥାତ୍ Monday plus Tuesday plus Wednesday minus Tuesday plus Wednesday plus Thursday equal କେତେ ନା 111 ମାଇନସ୍ 102 ଇକ୍ୱାଲ୍ ଆସିଲା 9। ବାକି ସବୁ କଟିଗଲା, ରହିଲା କେତେ ନା Monday minus Thursday equal to 9। ସେ ଦେଇଛି ଥର୍ସଡେ ଇକ୍ୱାଲ୍ କେତେ ନା Thursday equal to 4 by 5 of Monday। ତାମାନେ Thursday equal 4 by 5 of m, ବା ଏମ୍କୁ ଏମ୍ ରଖିଲି ମାଇନସ୍ ଥର୍ସଡେ ଜାଗାରେ ପକାଇବା କେତେ, ଏଇଟା ପକାଇଦେବା 4 m by 5 equal to 9। M value କେତେ ଆସିଲା? ଏମ୍ ଭ୍ୟାଲୁ ଆସିଲା 45। କିନ୍ତୁ ସେ ଆମକୁ ଥର୍ସଡେ ଅର୍ଥାତ୍ ଗୁରୁବାର ଦିନ ପଚାରିଛି କେତେ ଟେମ୍ପରେଚର ରହିବ ନା ଗୁରୁବାର ଦିନ କେତେ ଟେମ୍ପରେଚର ରହିବ ନା 4 by 5 of m, 4 by 5 of m, m ହେଲା 45, ଭ୍ୟାଲୁ ଆସିଲା 36। ସଠିକ୍ ଉତ୍ତର ହେଉଛି 36, ଅପସନ୍ ଡି ହେଉଛି ସଠିକ୍ ଉତ୍ତର। 37, a principal amount of 944 in 3 years and 1040 in 5 years. If each sum was invested at the same sum simple interest, what is the principal? ଆଚ୍ଛା ଠିକ୍ ଅଛି, ପ୍ରିନ୍ସିପାଲ ସମ୍ ଦେଇଛି ଦୁଇଟା, 3 ବର୍ଷ ପାଇଁ ହେଇଛି ଏଇଟା, 1040 ହେଇଛି 5 ବର୍ଷ ପାଇଁ, ଦୁଇ ଜଣଙ୍କ ସିମ୍ପଲ୍ ଇଣ୍ଟରେଷ୍ଟ ସମାନ ରହିଛି, ପ୍ରିନ୍ସିପାଲ କେତେ ପଚାରିଛି। କେମିତି କାଢ଼ିବେ? ହଁ, ଫର୍ମୁଲା ଆମେ ଜାଣିଛେ A equal to P into 1 plus R by 100 to the power n। 36 ସରି, 37 ପରେ ଡିସ୍କସନ୍ କରିବା। 38 ରହିଛି, what will be the compound interest of 16,000 for 9 month at 20% per annum if compound quarterly? ଠିକ୍ ଅଛି, ତାହେଲେ ଦେଇଛି ଆମକୁ କେତେ? 16,000 ଦେଇଛି, ତାର ପ୍ରିନ୍ସିପାଲ୍ ଦେଇଛି 16,000, ରେଟ୍ ଦେଇଛି 20, ତାହେଲେ କ୍ୱାର୍ଟରଲି କେତେ ହେବ ପଚାରିଛି। ନର୍ମାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? A equal to P into 1 plus R by 100 1 by 100 to the power n। କିନ୍ତୁ ଯେତେବେଳେ କ୍ୱାର୍ଟରଲି ପଚରା ହେଇଥାଏ, ସେଠି କ'ଣ ହୁଏ ନା ବାଇ ଇଣ୍ଟୁ 4, ଖାଲି ଦୁଇଟା ଜାଗାରେ ମଲ୍ଟିପ୍ଲାଏ, ଗୋଟେ 4n ହୁଏ ଆଉ ତଳେ 4 ଇଣ୍ଟୁ 100 ହୁଏ। ତାମାନେ ଏ ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ଦେଇଛି କେତେ? 16,000 ଇଣ୍ଟୁ 1 ପ୍ଲସ୍ ଆର୍ ଜାଗାରେ 20 ପକାଇଲେ, ଇଣ୍ଟୁ 4 by 100 into 4 by into 9 ମାସ ପାଇଁ ଲେଖା ହେଇଛି କ୍ୱେଶ୍ଚିନ୍ରେ ଯେ 9 ମାସ ପାଇଁ, ଅର୍ଥାତ୍ 9 ବାଇ 12, କ୍ୱାର୍ଟରଲି ମାନେ 9 ବାଇ 12 ହେଲା। ତ କେତେ ଆସିଲା ନା 16,000 into 1 plus 1 by 20, value ଆସିଲା 3। ସଲ୍ଭ କଲେ ଆସିଲା କେତେ ନା 18,522। ସେ ପଚାରିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ନା ଇଣ୍ଟରେଷ୍ଟ ନର୍ମାଲି କ'ଣ ନା ଏମାଉଣ୍ଟ ମାଇନସ୍ ପ୍ରିନ୍ସିପାଲ୍। ଏମାଉଣ୍ଟ ଆସିଲା 18,522, ମାଇନସ୍ ପ୍ରିନ୍ସିପାଲ୍ ଦେଇଛି କେତେ? 16,000। ତ ଫେଡ଼ିଲେ କେତେ ଆସିଲା ନା 2522। 2522 ସଠିକ୍ ଉତ୍ତର option C. Question number 41. If a shopkeeper sold a book with 20% profit after giving a discount of 10% on the mark price, what is the ratio of cost price and mark price of the book? ଠିକ୍ ଅଛି, ତା କ'ଣ ଦେଲା? 20% ପ୍ରଫିଟ୍ରେ ସେ ବିକିଲା, ଡିସକାଉଣ୍ଟ 10% ଦେଲା ପରେ ମାର୍କ ପ୍ରାଇସ୍ରେ ମଧ୍ୟ ସେ 20% ପ୍ରଫିଟ୍ରେ ବିକିଲା। ତ ରେସିଓ କେତେ ହେଉଛି କଷ୍ଟ ପ୍ରାଇସ୍ ଏବଂ ମାର୍କ ପ୍ରାଇସ୍ର ବହିର ରେସିଓ କେତେ ପଚାରିଛି। ଧରିନିଅନ୍ତୁ ମାର୍କ ପ୍ରାଇସ୍ ହେଉଛି ଏକ୍ସ, ସେଲିଂ ପ୍ରାଇସ୍ କେତେ ହେବ ତାହେଲେ ନା ସେଲିଂ ପ୍ରାଇସ୍ ହେଉଛି କେତେ ନା 10%। 10% କ'ଣ? 10% ସେ ମାର୍କ ପ୍ରାଇସ୍ରେ ରିବେଟ୍ ଦେଲା, ଅର୍ଥାତ୍ ଡିସକାଉଣ୍ଟ ଦେଲା। ତେଣୁ ସେଲିଂ ପ୍ରାଇସ୍ କେତେ ନା ଏକ୍ସ ଗୁଣନ 100 ମାଇନସ୍ 10, ଯେହେତୁ ରିବେଟ୍ ଦେଇଛି, by 100 equal to 90 x by 100 ବା 9 x by 10। ତାପରେ କ'ଣ ଆମକୁ ପଚାରିଛି କେତେ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ହେବ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇଣ୍ଟୁ, ସରି, ଯେଉଁ ରହିଛି ଆପଣଙ୍କର ମାର୍କ ପ୍ରାଇସ୍ ଯେଉଁ ରହିଛି, କଷ୍ଟ ପ୍ରାଇସ୍ ରହିଛି ଗୋଟେ, କଷ୍ଟ ପ୍ରାଇସ୍ ଇକ୍ୱାଲ୍ କେତେ ନା କଷ୍ଟ ପ୍ରାଇସ୍ ଇଣ୍ଟୁ ସେ 20% ପ୍ରଫିଟ୍ରେ ବିକିଛି, ତେଣୁ କଷ୍ଟ ପ୍ରାଇସ୍ ଇଣ୍ଟୁ 100 ମିଶାଣ 20 ବାଇ 100 ଇକ୍ୱାଲ୍ କେତେ ସେଲିଂ ପ୍ରାଇସ୍ ହେବ। ସେଲିଂ ପ୍ରାଇସ୍ କେତେ ଦେଇଛି ନା 9 x by 10 equal to 9 x by 10। ତ ସେଲିଂ ପ୍ରାଇସ୍ କେତେ ଆସିଲା ନା ସେଲିଂ ପ୍ରାଇସ୍ ଆସିଲା 3 x by 4। ସେ ପଚାରିଛି ରେସିଓ ସେଲିଂ ପ୍ରାଇସ୍ ଆଉ ମାର୍କ ପ୍ରାଇସ୍ର। ସେଲିଂ ପ୍ରାଇସ୍ ହେଉଛି 3 x by 4, mark price କେତେ ନା x by x by into 1 by x equal to 3 by 4। ସଠିକ୍ ଉତ୍ତର ହେଉଛି 3 ବାଇ 4। ଅପସନ୍ ସି ହେଉଛି ସଠିକ୍ ଉତ୍ତର। A, B, C entered into a partnership business. A got 3/5 of a profit. B and C distributed the remaining profit equally. If C got 400 less than A, what was the total profit? ଠିକ୍ ଅଛି, ଏ ପାଇଲା ପ୍ରଫିଟ୍ର କେତେ? ଏ ପାଇଲା ବିର ଯେଉଁ ପ୍ରଫିଟ୍ ରହିଛି ତାର 3/5 ଅଂଶ ପାଇଲା। ବି ଆଉ ସି ଡିଷ୍ଟ୍ରିବ୍ୟୁଟ୍ କରିଦେଲେ, ବାକି ଯେଉଁ ପ୍ରଫିଟ୍ ରହିଲା ଏକୁ ଛାଡ଼ିଲା ପରେ ଇକ୍ୱାଲି ନିଜ ଭିତରେ ଡିଷ୍ଟ୍ରିବ୍ୟୁଟ୍ କରିଦେଲେ। ସିର ଯେଉଁ ପ୍ରଫିଟ୍ ସି ପାଇଲା ଯଦି ଏଠୁ 400 ଟଙ୍କା କମ୍ ପାଇଲା, ତାହେଲେ ଟୋଟାଲ୍ ପ୍ରଫିଟ୍ କେତେ ପଚାରିଛି। ଏ କେତେ ପାଇଲା? ଏ ପାଇଲା 3/5 ଟୋଟାଲ୍ ପ୍ରଫିଟ୍, ତ ଏ ପାଇଲା 3t by 5। ଧରିନିଅନ୍ତୁ ଟୋଟାଲ୍ ପ୍ରଫିଟ୍ ହେଉଛି ଟି, ଟି ପ୍ରଫିଟ୍ ଧରିନିଅ ଟି ନେଲେ, ରିମେନିଂ କେତେ ତାହେଲେ ରହିଲା ନା ଟି ମାଇନସ୍ ଏର କେତେ ବାକି ନା 3 t minus 5 equal to 2 t 5। ସେ ଦେଇଛି ବି ଆଉ ସି ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁଟ୍ କଲେ ବାକି ଯେତିକି ରହିଲା, ତେଣୁ ବି ପ୍ଲସ୍ ସି ଇକ୍ୱାଲ୍ କେତେ ନା 2 ଟି ବାଇ 5। ଯେହେତୁ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁଟ୍ କଲେ ତାମାନେ by 2 by into 1 by 2 equal t by 5, ଅର୍ଥାତ୍ ବି ପାଇଲା ଟି ବାଇ 5 ଆଉ ସି ବି ମଧ୍ୟ ପାଇଲା ଟି ବାଇ 5। ସେ ଦେଇଛି ଯେ ସି ଏଠୁ 400 ଟଙ୍କା କମ୍ ପାଇଲା, ଅର୍ଥାତ୍ ଏ ମାଇନସ୍ ସି ଇକ୍ୱାଲ୍ 400। ଏ ପାଇଲେ କେତେ ନା ଏ ଅଛି 3 t by 5 minus C କେତେ ନା ସି ହେଲା ଟି ବାଇ 5 ଇକ୍ୱାଲ୍ 400। ତେଣୁ ଟିର ଭ୍ୟାଲୁ କେତେ ଆସିଲା? ଟି ହେଲା 1000। ଟି ଆମେ ନେଇଥିଲେ ଟୋଟାଲ୍ ପ୍ରଫିଟ୍, ତେଣୁ ଟୋଟାଲ୍ ପ୍ରଫିଟ୍ ହେଉଛି 1000। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 46 ଦେଇଛି ଯେଉଁ ଗୁଣଫଳ ଏମାନଙ୍କର ତାଙ୍କ ୟୁନିଟ୍ ଡିଜିଟ୍ କେତେ ହେବ, ଏ ପ୍ରଡ଼କ୍ଟର ଯେଉଁ ଗୁଣଫଳର ୟୁନିଟ୍ ଡିଜିଟ୍ କେତେ ହେବ। ଦେଇଛି 268 ଗୁଣ 539 ଗୁଣ 826 ଗୁଣ 102। ୟୁନିଟ୍ ଡିଜିଟ୍ ପଚାରିଛି, ତ ଆମେ ୟୁନିଟ୍ ଡିଜିଟ୍ ହିଁ ନେଇଯିବା। ଏଠି 8, ଏଠି 9, ଏଠି 6 ଏବଂ ଏଠି 2। 864 ଆସିଲେ ଗୁଣିଲେ, ତେଣୁ ୟୁନିଟ୍ ଡିଜିଟ୍ କେତେ ରହିବ ନା ୟୁନିଟ୍ ଡିଜିଟ୍ ହେବ 4। ସଠିକ୍ ଉତ୍ତର ହେଉଛି option C. 47, find out the LCM of 2 by 3, 3 by 5, 4 by 7 and 9 by 13। ଲସାଗୁ ପଚାରିଛି। ଆମେ ଜାଣିଛେ ଯେତେବେଳେ ଗୋଟେ କୌଣସି ଭଗ୍ନାଂଶର ଲସାଗୁ ପଚରାଯାଏ, ଲସାଗୁ ଇକ୍ୱାଲ୍ କେତେ ହେବ ନା LCM equal to LCM of numerators by HCF of denominators, ଅର୍ଥାତ୍ ଲବମାନଙ୍କର ଲସାଗୁ ଏବଂ ହରମାନଙ୍କର ଗସାଗୁ। ତାମାନେ 2, 3, 4 ଏବଂ 9 ଏମାନେ ହେଉଛନ୍ତି ତାର କ'ଣ ହର, ଯେଉଁ ହର ରହିଛି। ତେଣୁ LCM କେତେ ଆସିଲା? LCM ଆସିଲା 36। ଗସାଗୁ କେତେ? 3, 5, 7, 13 ଯେଉଁ ରହିଛି ଆପଣଙ୍କର ହର ରହିଛି, ଗସାଗୁ ହେଉଛି 1। ତେଣୁ ସଠିକ୍ ଉତ୍ତର ହେଉଛି କେତେ ନା 36। ସଠିକ୍ ଉତ୍ତର 36। ତେଣୁ ଆପଣଙ୍କର ରହିବ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। 49 ଦେଇଛି x plus y equal to 1, ତାହେଲେ x cube plus y cube plus 3 x ୱାଇର value କେତେ ହେବ? ଆମେ ଜାଣିଛେ ଏ ପ୍ଲସ୍ ବିର whole cube equal to a cube plus b cube plus 3 a b into a plus b। ଦେଇଛି x plus y equal to 1। ଠିକ୍ ଅଛି, ଆମେ ଏଠି ଏ କୁ ଏକ୍ସ ନେଇଯିବା, ବି କୁ ୱାଇ ନେଇଯିବା। ତା ମାନେ x plus y equal 1 ଦେଇଛି, ମାନେ ଏ ପ୍ଲସ୍ ବି କେତେ? ଏକ୍ସ ପ୍ଲସ୍ ୱାଇ। ତେଣୁ 1ର cube equal to x cube plus y cube plus 3 x y into x plus y।
ବା ଏଠି x plus y ଜାଗାରେ କେତେ ଭ୍ୟାଲୁ ପକାଇବା ଆମେ? 1 ହିଁ ପକାଇବା। ତା ମାନେ x cube plus y cube plus 3xy କେତେ ଆସିଲା ନା ଆସିଲା ଉତ୍ତର ଆସିଲା 1। ତେଣୁ ସଠିକ୍ ଉତ୍ତର ହେଉଛି 1। 50। The difference between 78% of a number and 59% of the same number is 323. What is 62% of the number? ଗୋଟେ ନମ୍ବର 78% ଏବଂ 59%ର ଯେଉଁ ରହିଛି ଡିଫରେନ୍ସ ରହିଛି, ତାହା ରହିଛି 323। ତାହେଲେ ସେଇ ନମ୍ବରର 62% କେତେ ହେବ ବୋଲି କ୍ୱେଶ୍ଚିନ୍ ପଚାରିଛି। ଧରିନିଅନ୍ତୁ ନମ୍ବରଟି ହେଉଛି ଏକ୍ସ। 78% ଅର୍ଥାৎ 78 x by 100 minus 59 percentage ଅର୍ଥାৎ 59 x by 100 equal to 323। Solve କଲେ ଆସିଲା ଏକ୍ସ କେତେ? ଏକ୍ସ ଆସିଲା 1700। ସିଏ ପଚାରିଛି 1700ର 62 ପରସେଣ୍ଟେଜ୍ କେତେ ହେବ, ଅର୍ଥାৎ 1700 ଗୁଣନ 62 by 100 equal to 1054। ସଠିକ୍ ଉତ୍ତର 1054। 51। The average of four consecutive even number is 27. What is the greatest number? ଚାରିଟି ଇଭେନ୍ ନମ୍ବର କ'ଣ? ଯୁଗ୍ମ ସଂଖ୍ୟା। ଚାରିଟି କନଜିକ୍ୟୁଟିଭ୍ ଇଭେନ୍ ନମ୍ବର ଯୁଗ୍ମ ସଂଖ୍ୟାର ଯେଉଁ ରହିଛି ଆପଣଙ୍କର ଆଭରେଜ୍ ରହିଛି 27, ତାହେଲେ ସେମାନଙ୍କ ଭିତରେ ବଡ଼ ସଂଖ୍ୟାଟି କେତେ ପଚରାଯାଇଛି। ଧରିନିଅନ୍ତୁ ଚାରିଟି ନେବା ଆମେ ଯୁଗ୍ମ ସଂଖ୍ୟା 2, 4, 6, 8, 10 ଏଇଭଳିଆ ଯୁଗ୍ମ ସଂଖ୍ୟା ଯାହା 2 ଦ୍ୱାରା ବିଭାଜ୍ୟ। ତେଣୁ ଗୋଟେ ସଂଖ୍ୟା ଆମକୁ ଆମେ ଏକ୍ସ ନେଲେ ସୁବିଧା ପାଇଁ ଏମିତି କରାଯାଏ। ଆପଣ x, x plus 2, x plus 4, x plus 6 ଏମିତି ମଧ୍ୟ ନେଇପାରିବେ। ସୁବିଧା କେମିତି ହେବ କାଟିବା ପାଇଁ ନା ଏକ୍ସ ଆଉ ଗୋଟେ ଏକ୍ସ ମାଇନସ୍ 2 ନେଇଯିବେ ବା ଏକ୍ସ ମାଇନସ୍ 4 ନେଇଯିବେ, ଏମିତି ନେବେ। ତେଣୁ x minus 2, x, x plus 2 ଏବଂ ଏକ୍ସ ପ୍ଲସ୍ 4 ସେ ଦେଇଛି। ୟାଙ୍କର ଆଭରେଜ୍ ହେଉଛି 27। ଆଭରେଜ୍ ଚାରିଟି ସଂଖ୍ୟା, ତେଣୁ ବାଇ 4 ଇକ୍ୱାଲ୍ ଟୁ 27। ମାଇନସ୍ 2 ପ୍ଲସ୍ 2 କଟିଗଲା, ଆସିଲା କେତେ ନା 4 x plus 4 by 4 equal to 27। X value କେତେ ଆସିଲା? ଏକ୍ସ ଭ୍ୟାଲୁ ଆସିଲା 26। ସେ ପଚାରିଛି ବଡ଼ ନମ୍ବରଟି କେତେ। ଏଇଟା 26 ମାଇନସ୍ 2 24 ହେବ। ଏଇଟା 26, ଏଇଟା 28, ଏଇଟା 26 ମିଶ୍ରଣ 4 ଇକ୍ୱାଲ୍ ଟୁ 30। ତେଣୁ ସବୁ ବଡ଼ ସଂଖ୍ୟା କେତେ? ବଡ଼ ସଂଖ୍ୟା ହେଉଛି 30। 53। A circle and a square have the same area. ଗୋଟେ circle ଏବଂ square area ହେଉଛି same. What is the ratio of the side of the square and the radius of the circle? Ratio କେତେ ପଚାରିଛି। ଆମେ ଜାଣିଛେ 53, ସରି, ହଁ, ଏଇଟା ପରେ ଆମେ ଡିସ୍କସନ୍ କରିବା। 53 ଛାଡ଼ିଦେଲି। The difference between the compound interest and simple interest on a certain sum at 5 percentage for 2 years is 1.50. What is the sum? Difference ପଚାରି ଦେଇଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟର ଗୋଟେ ସର୍ଟନ୍ ସମ୍, ସମ୍ ମାନେ କେତେ, ପି କେତେ ଦେଇନି, 5 ପରସେଣ୍ଟେଜ୍ ପାଇଁ 2 ବର୍ଷ ପାଇଁ ଡିଫରେନ୍ସ ହେଉଛି 1.50। ତାହେଲେ ସେ ସମଟି ଯେଉଁ ରହିଛି ତା ପଚାରିଛି କେତେ, ପି କେତେ ପଚାରିଛି। ତାହେଲେ difference between simple interest and compound interest for 2 years formula କେତେ ନା P into R by 100 square. Difference ଦେଇଛି 1.50 equal to P into R ଦେଇଛି 5 ବାଇ 100 ସ୍କୋୟାର। ଡାଇରେକ୍ଟ ପି ବାହାରିଯିବ ଫର୍ମୁଲା। ପି ହେଲା କେତେ ନା 657। If P plus Q equal to 10, PQ equal to 5, ତାହେଲେ P by Q plus Q by P ର ଭ୍ୟାଲୁ କେତେ ପଚାରିଛି। ଆମେ ଜାଣିଲେ P by Q plus Q by P equal to loss କେତେ ଆସିଲା PQ, Q into Q ଏଠୁ Q ଗଲା, ତେଣୁ P square, P P ଗଲା, ତେଣୁ Q square, ତେଣୁ P square plus Q square by PQ। ଆମେ ଫର୍ମୁଲା ଜାଣିଛେ ଯେ a plus b ର whole square equal to a square plus 2ab plus b square। ତା ମାନେ a square plus b square କେତେ ହେବ ନା a plus b ର whole square minus 2ab। ଠିକ୍ ସେଭଳି ଏଠି ଦେଇଛି p square plus p plus q square, ତା କେତେ ପକାଇ ପାରିବା ନା p plus q ର whole square minus 2pq by PQ ଅଛି, ଅଲରେଡ଼ି PQ ଅଛି। P plus q ର ଭ୍ୟାଲୁ ଆମେ ଜାଣିଛେ କେତେ ନା 10, ତେଣୁ 10 square equal to 2 into 5, PQ value ବି ଦେଇଛି ଆମକୁ, ବାଇ 5। ସଲ୍ଭ କଲେ ଆସିଲା 18। ତେଣୁ ସଠିକ୍ ଉତ୍ତର ହେଉଛି 18। 59। If 90% of A equal to 30 percentage of B, B equal to X percentage of A, what is the value of X? X value କେତେ ପଚାରିଛି। ଠିକ୍ ଅଛି, 90% of A ଅର୍ଥାৎ 90 A by 100 equal to 30 B by 100 ଦେଇଛି ପ୍ରଶ୍ନରେ। ତା ମାନେ ସଲ୍ଭ କଲେ କେତେ ଆସିଲା? 3A equal to B। B ସେ ପଚାରିଛି B equal to କେତେ ନା B equal to ଦେଇଛି B equal to X percentage of A, ଅର୍ଥାৎ B equal to X A by 100। B ଜାଗାରେ କେତେ ପକାଇବା? 3A। 3A equal to X by 100। A କଟିଗଲା, X value କେତେ ବାହାରିଲା ନା X value ହେଉଛି 300, 300 ହେଉଛି X value. Question number 60। A man covers half of his journey at 6 km per hour and the remaining half at 3 km per hour. What is the average speed of the journey? ନିଜ ସମ୍ପୂର୍ଣ୍ଣ ଜର୍ଣ୍ଣିର ଅଧା ସେ 6 କିଲୋମିଟର ପର ଆୱାରରେ କମ୍ପ୍ଲିଟ୍ କଲା, ଆଉ ଅଧା 3 କିଲୋମିଟର ପର ଆୱାରରେ କମ୍ପ୍ଲିଟ୍ କଲା, ତାହେଲେ ଆଭରେଜ୍ କେତେ ପଚାରିଛି ଜର୍ଣ୍ଣିର। 6 କିଲୋମିଟର ଆଉ ହେଲା 3 କିଲୋମିଟର ପର ଆୱାରରେ, ଜର୍ଣ୍ଣି ହେଉଛି 1, ଇଏ ଅଧା ଇଏ ଅଧା। ଆଭରେଜ୍ ସ୍ପିଡ଼ ଫର୍ମୁଲା କେତେ ନା total distance by total time. Total distance 1 by total time କେତେ? ଟାଇମ୍ ଆମେ ଜାଣିଛେ speed equal to distance by time, ଅର୍ଥାৎ ଟି ଇକ୍ୱାଲ୍ କେତେ? ଟି ଇକ୍ୱାଲ୍ ହେବ ଡିଷ୍ଟାନ୍ସ ବାଇ ସ୍ପିଡ଼। ଡିଷ୍ଟାନ୍ସ ହେଉଛି ପ୍ରଥମ ହାଫ୍ର half by 6 plus half by 3, ସେମିତି ଆମେ କାଢ଼ିପାରିବା। ଅର୍ଥାৎ ଆଉ ଗୋଟେ ଆପଣ ଯେମିତି ଭ୍ୟାଲୁ କେତେ ଆସିଲା? ଆସିଲା 1 ବାଇ 4 ବା 4 କିଲୋମିଟର ପର ଆୱାର। ଫର୍ମୁଲା ନରେ ଅଛି, ଡାଇରେକ୍ଟ ଫର୍ମୁଲା ଯଦି ମନେ ରଖିପାରିବେ, 2 ab by a plus b। ଏ ହେଉଛି speed, 2 equal to 2 into 6 by 3, 6 into 3 by 6 plus 3, ସେଠି ମଧ୍ୟ ଆସିବ 4 କିଲୋମିଟର ପର ଆୱାର। ଏଇଟା କିନ୍ତୁ ସୁବିଧା, ଆପଣ ଫର୍ମୁଲା ମନେ ରଖିବା ଦରକାର ନାହିଁ, କେବଳ ବେସିକ୍ରେ ଆପଣ କରିପାରିବେ। 34, 34 ନମ୍ବର କ୍ୱେଶ୍ଚିନ୍, ଯେଉଁ କ୍ୱେଶ୍ଚିନ୍ ମୁଁ ଛାଡ଼ି ଦେଇଥିଲି।
ଜିନିଷ ଇକ୍ୱେଟ୍ କରିବା, ତେଣୁ ଆମେ ଏଠି LCM ନିଆଯାଏ। ଇକ୍ୱେଟ୍ କରିବା ସମୟରେ LCM ନିଆଯାଏ। 8 ଆସିଲା, ଅର୍ଥାତ୍ 1 ଯେହେତୁ ହର କିଛି ନାହିଁ, ତେଣୁ 1 ଗୁଣ 8 ଇକ୍ୱାଲ୍ ଟୁ 8 ଆସିଲା। ଏଠି 1 ବାଇ 2 ଗୁଣ 8 ଇକ୍ୱାଲ୍ ଆସିଲା କେତେ ନା 4। ଏଠି 1 ବାଇ 8 ଅଛି, ତେଣୁ 1 ବାଇ 8 ଗୁଣ 8 ଇକ୍ୱାଲ୍ ଆସିଲା 1। ତ ସଠିକ୍ ଉତ୍ତର ହେଉଛି 8:4:1। ଏଇଟା ହେଉଛି ସେମାନଙ୍କର ସମୟର ରେସିଓ। କ୍ୱେଶ୍ଚିନ୍ ନମ୍ବର 8 ଦେଖିବା, ଏଇଟା ହେଉଛି ସଠିକ୍ ଉତ୍ତର 8:4:1। Madan purchased 40 kg of wheat at 12.50 per kg and 25 kg of wheat at 15.10 per kg। ଅର୍ଥାତ୍ 40 କେଜି ସେ କିଣିଲା, ଯେଉଁ ଗହମ କିଣିଲା 12 ଟଙ୍କା 50 ପଇସାରେ, 25 କେଜି ଗହମ କିଣିଲା 15 ଟଙ୍କା 10 ପଇସାରେ। He mixed the two quantities of wheat for sale. ଦୁଇଟା ଜିନିଷକୁ ମିଶାଇ ଦେଲା ବିକିବା ପାଇଁ। At what rate should he sell to gain 10 percentage? କେତେ ଟଙ୍କାରେ ବିକିଲେ ସେ 100ରେ 10 ଟଙ୍କା ଲାଭ ପାଇବ ବା 10% ପ୍ରଫିଟ୍ ସେ ପାଇବ? 40 କେଜି ବିକିଲା କେତେ ନା 12.50 ଦେଇଛି। ତାହେଲେ ଟୋଟାଲ୍ କଷ୍ଟ କେତେ ହେଲା? 40 ଗୁଣନ କେଜି, ଗୋଟେ କେଜିକୁ ବିକିଲା 12 ଟଙ୍କା 50 ପଇସାରେ। 40 କେଜି କେତେରେ ବିକିବ ନା 40 ଗୁଣନ 12.50 ଇକ୍ୱାଲ୍ 500। ସେମିତି 25 କେଜି ବିକିଲା 15.10ରେ ବିକିଲା। ତାହେଲେ ଟୋଟାଲ୍ 25 କେଜି କେତେରେ ବିକିଲା ନା 25 ଗୁଣନ 15 ବାଇ 10 ବାଇ 100, ତାକୁ କେତେ ଆସିଲା? 755 ବାଇ 2। ସେ ଦେଇଛି କ'ଣ? ସେ ଦୁଇଟାକୁ ମିଶାଇ ଦେଲା, ଅର୍ଥାତ୍ 40 କେଜି 25 କେଜି ମିଶାଇ ଦେଲା। ମିଶାଇ ଆସିଲା କେତେ ନା 40 ମିଶାଣ 25 ବା 65 କେଜି। ତାହେଲେ ଟୋଟାଲ୍ କଷ୍ଟ କେତେ ତାର ହେଲା? ଯେଉଁ ସେ କିଣିଲା କେତେ ଟଙ୍କା କିଣିଲା ନା 500 ମିଶାଣ 755 ବାଇ 2 ଇକ୍ୱାଲ୍ ଆସିଲା 1755 ବାଇ 2। ସେ ଦେଇଛି ପ୍ରଫିଟ୍ କରିବ 10% ପ୍ରଫିଟ୍ ସେ କରିବ। ଅର୍ଥାତ୍ କିଣିଥିଲା 1755 ବାଇ 2ରେ, ପ୍ରଫିଟ୍ 10% କରିବ ମାନେ କେତେ? 110 ଟଙ୍କା ଲାଭ ପାଇବ ବା 100 ମିଶାଣ 10 ଇକ୍ୱାଲ୍ ଟୁ 110 into 110 by 100। Selling price value କେତେ ଆସିଲା ନା 3861 ବାଇ 4, 3861 ବାଇ 4 ଆସିଲା ତାର ସେଲିଂ ପ୍ରାଇସ୍। କିନ୍ତୁ ସେ ପଚାରିଛି ରେଟ୍ ପର୍ କେଜି କେତେ। ତେଣୁ ଏଇଟା ଯେଉଁ ଆସିଲା, ଯେଉଁ ସେଲିଂ ପ୍ରାଇସ୍ଟା କେତେ ନା 65 କେଜି ସିଏ ବିକିଲା, 65 କେଜି କିଣିଥିଲା ଏତିକି ଟଙ୍କାରେ, ବିକିଲା ଏତିକି ଟଙ୍କାରେ। ତାହେଲେ ପର୍ କେଜି କେତେରେ ବିକିଲା ନା ଏତିକି 3861 ବାଇ 4 ବାଇ 65 ଇକ୍ୱାଲ୍ ଆସିଲା କେତେ ନା 14.85, 14.85 ହେଉଛି ତାର ସଠିକ୍ ଉତ୍ତର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର ଦେଇଛି ଆପଣଙ୍କର, how many numbers are there between 4000 and 6000 which are exactly divisible by 32, 40, 48 and 60? ଠିକ୍ ଅଛି, ଏଇସବୁ କେସ୍ରେ ଆମେ LCM କଢ଼ାଯାଏ। 32, 40, 48, 60 LCM କଢ଼ା ହେଲା, ଆସିଲା 480। ଠିକ୍ ଅଛି, ନମ୍ବର ଦେଇଛି 6000 4000 ଭିତରେ, ତେଣୁ ଗ୍ୟାପ୍ କେତେ ନା 6000 ମାଇନସ୍ 4000 ଇକ୍ୱାଲ୍ 2000। 2000 ବାଇ କେତେ LCM ଆସିଲା 480, ତେଣୁ 2000 ବାଇ 480 ଇକ୍ୱାଲ୍ ଆସିଲା ଫୋର୍ ପଏଣ୍ଟ ସରି ହଁ ଏକ୍ଜାକ୍ଟଲି 4.16 ଆସିଲା ତାର। 4.16 ଅର୍ଥାତ୍ 4। ସଠିକ୍ ଉତ୍ତର ହେଉଛି 4। 4.16 ମାନେ 4। ଯଦି 4.56 କି 4.5 ପ୍ଲସ୍ ହେଇଥାନ୍ତା, ତାହେଲେ ଉତ୍ତର ହେଇଥାନ୍ତା 5। ତ ଏଠି ଉତ୍ତର ହେଉଛି 4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି 11 number question. When the price of sugar is increased by 20 percentage, a housewife reduces consumption of sugar by 20 percentage. What will be the effect on her expenditure on sugar? ଠିକ୍ ଅଛି, ଧରିନିଅନ୍ତୁ ପ୍ରାଇସ୍ ହେଲା 100 ଟଙ୍କା, ସେ କନଜମ୍ପସନ୍ କେତେ ମାନେ 100 ହିଁ କରୁଛି, ଏକ୍ସପେଣ୍ଡିଚର କିନ୍ତୁ କେତେ ତାହେଲେ କରୁଛି? ପ୍ରାଇସ୍ ଇଣ୍ଟୁ ଯେତିକି ସେ କନଜମ୍ପସନ୍ କରୁଛି। ତେଣୁ 100 ଇଣ୍ଟୁ 100 ଇକ୍ୱାଲ୍ ଆସିଲା 10,000 ଆସିଲା। ସେ ଦେଇଛି ପ୍ରାଇସ୍ ଯଦି 20% ବଢ଼ିଗଲା, ଆଗରୁ ପ୍ରାଇସ୍ ଥିଲା 100, 20% ବଢ଼ିଲା କେତେ ହେବ? 120 ହେଇଯିବ। କିନ୍ତୁ କନଜମ୍ପସନ୍ 20% ତାମାନେ ଡିକ୍ରିଜ୍ ହେଇଯିବ। ଦେଇଛି କ୍ୱେଶ୍ଚିନ୍ରେ, ଯଦି ପ୍ରାଇସ୍ ବଢ଼ିଯିବ 20%, ତାହେଲେ ଜଣେ ହାଉସ୍ ୱାଇଫ୍ ତାଙ୍କ କନଜମ୍ପସନ୍ 20% କମେଇଦେବେ। ତ ପ୍ରାଇସ୍ ବଢ଼ିଲା 20%, ଅର୍ଥାତ୍ 120 ହେଇଗଲା। କନଜମ୍ପସନ୍ ଆଗରୁ 100 ଥିଲା, ଏବେ କମିଗଲା, ଅର୍ଥାତ୍ 80 ହେଇଗଲା। ତାହେଲେ କେତେ ଏକ୍ସପେଣ୍ଡିଚର ବର୍ତ୍ତମାନ ନା 120 ଗୁଣ 80 ଇକ୍ୱାଲ୍ ଟୁ 9600। କେତେ ପରସେଣ୍ଟ କମେଇଲେ ନା 10,000 ଆଗରୁ ସେ ଏକ୍ସପେଣ୍ଡିଚର କରୁଥିଲେ, ବର୍ତ୍ତମାନ କରୁଛନ୍ତି 9600। ଟୋଟାଲ୍ କମେଇଲେ 400। କେତେରେ 400 କମେଇଲେ ନା 10,000 କମେଇଲେ 400। ଏକରେ କେତେ ନା 400 ବାଇ 10,000, 100ରେ କେତେ ଗୁଣ 100 ଇକ୍ୱାଲ୍ ଟୁ 4%। ତେଣୁ 4% କମିଗଲା। Question number 13, what is the greatest four digit number which when divided by 10, 15, 21 and 28 leaves the remainder 4, 9, 15, 22? ଠିକ୍ ଅଛି, ଏଇଟା ରିମାଇଣ୍ଡର ଅର୍ଥ ଭାଗଶେଷ। ଆଉ ଡିଭାଇଡ଼ କରି ଯେତେବେଳେ ଫୋର୍ ଡିଜିଟ୍ ନମ୍ବରଟି ଏମାନଙ୍କ ଦ୍ୱାରା ଡିଭାଇଡ଼ କଲେ ତାର ଯେଉଁ ରିମାଇଣ୍ଡର ଆସିବ ତା ଏତିକି ରହିବ ବୋଲି ପ୍ରଶ୍ନରେ ପଚାରିଛି। କ'ଣ କରିବା ନା 10, 15, 21 ଏବଂ 28, ରିମାଇଣ୍ଡର କେତେ ନା 4, 9, 15, 22। ଗ୍ୟାପ୍ ଦେଖନ୍ତୁ, ଗ୍ୟାପ୍ ସବୁଠି ହେଉଛି 6 ହେଉଛି ଗ୍ୟାପ୍। ହାଇଏଷ୍ଟ ନମ୍ବର ତାହେଲେ କେତେ ହେବ ନା 4 ଡିଜିଟ୍ର ହାଇଏଷ୍ଟ ନମ୍ବର ହେଉଛି ଆମେ ଜାଣିଛେ 4ଟା 9, 9999। LCM କେତେ ବାହାରିବ ନା 10, 15, 21 ଏବଂ 28, ଏମାନଙ୍କ LCM କାଢ଼ିବା। LCM ଆସିଲା 420। ତାମାନେ 420 ହରଣ 9999 ଇକ୍ୱାଲ୍ ଆସିଲା କେତେ ନା 339 ଆସିଲା ତା ଭ୍ୟାଲୁ। ସେ ହେଇଛି ଅଧିକ ରହିବ, ତେଣୁ ଫେଡ଼ିଦେବା ନା 9999 ମାଇନସ୍ 339 ଇକ୍ୱାଲ୍ ଆସିଲା କେତେ 9660। ଗ୍ୟାପ୍ ଟିକେ ଦେଖନ୍ତୁ ଇକ୍ୱେଟ୍ ଅଛି, ଗ୍ୟାପ୍ ସବୁଠି 6 ହିଁ ଅଛି, ତେଣୁ ମାଇନସ୍ 6 ଇକ୍ୱାଲ୍ ଆସିଲା 9654। ଏ ପ୍ରୋସେସ୍ର କିଛି ଇଏ, ଏଇଟା ହିଁ ପ୍ରୋସେସ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କ ଏ ଜିନିଷ ଅଭ୍ୟାସ ହେଇଯିବ। ଏହାର କୌଣସି ଡାଇରେକ୍ଟ ସଲ୍ୟୁସନ୍ ଉପାୟ ଏମିତି ହିଁ କରିବାକୁ ପଡ଼ିବ ଆପଣଙ୍କୁ। Next question number 39। 39 question ଆପଣଙ୍କର ରହିଛି, A book seller sells a book at 10% gain, 10 ଟଙ୍କା ଲାଭରେ ବିକିଲା, 10 ଟଙ୍କା ପ୍ରଫିଟ୍ ବା 10 ଟଙ୍କା ଲାଭରେ ବିକିଲା। If he had bought it at 4% less, ଯଦି 4 ଟଙ୍କା 4 4% ଯଦି ସେ କମ୍ରେ କିଣିଥାନ୍ତା ଆଉ ତାକୁ ବିକିଥାନ୍ତା 6 ଟଙ୍କାରେ ଅଧିକରେ ବିକିଥାନ୍ତା, ତାହେଲେ ସେ ସେଥିରେ ଲାଭ କେତେ କରିଥାନ୍ତା ନା 18.3.4% ଲାଭ କରିପାରିଥାନ୍ତା। ତାହେଲେ ବହିର କଷ୍ଟ ପ୍ରାଇସ୍ କେତେ ପ୍ରଶ୍ନରେ ପଚାରିଛି। ଧରନ୍ତୁ ସେଲିଂ ପ୍ରାଇସ୍ ହେଉଛି 100, 10% ସେ ଗେନ୍ କଲା, ଅର୍ଥାৎ ସେଲିଂ ପ୍ରାଇସ୍ ହେଉଛି 110, କିନ୍ତୁ 4% ଲେସ୍ରେ ସେ କ'ଣ କଲା, ତାକୁ କିଣିଲା ଦେଇଛି। ତେଣୁ 4% ଲେସ୍ରେ ତ କିଣିବ ମାନେ 100 ମାଇନସ୍ 4 ଇକ୍ୱାଲ୍ 96ରେ ସେ କିଣିଲା। ପ୍ରଫିଟ୍ କେତେ କରିବ ବୋଲି ପଚାରିଛି ନା 18.3/4 ବା କେତେ ନା 75/4। ତା ମାନେ ସେଲିଂ ପ୍ରାଇସ୍ କେତେ ଆସିବ ନା selling price formula equal to selling price equal to 100 plus ପ୍ରଫିଟ୍ର percentage by 100 into cost price. Selling price equal to 100 plus profit percentage କେତେ ହେଲା 75/4 ବାଇ 100 ବା କଷ୍ଟ ପ୍ରାଇସ୍ ଇଣ୍ଟୁ 100 କରିଦେଲେ କଷ୍ଟ ପ୍ରାଇସ୍ ହେଉଛି 96, 96 100 ଇକ୍ୱାଲ୍ କେତେ ଆସିଲା 114। ତାହେଲେ ଡିଫରେନ୍ସ ବିଟ୍ ପଚାରିଛି, ଡିଫରେନ୍ସ ବିଟୱିନ୍ ସେଲିଂ ପ୍ରାଇସ୍ କେତେ ନା ଏବେ ହେଲା 114, ଆଗରୁ ଥିଲା 110, ଇକ୍ୱାଲ୍ ଆସିଲା 6, ଡିଫରେନ୍ସ ହେଲା 6। ତେଣୁ 4 ଯେଉଁ ଥିଲା ଆପଣଙ୍କର, ଦେଖନ୍ତୁ ଏଠି ଦେଇଛି ଆପଣଙ୍କର ପ୍ରଶ୍ନରେ 4% ଲେସ୍ରେ ସେ ବି କଲା, ବିକିଲା ଜିନିଷଟାକୁ। ତେଣୁ 4 ଯେଉଁ ଇଏ ବିକିଲା କେତେ ଡିଫରେନ୍ସ ନା 6 ଥିଲା ଡିଫରେନ୍ସ, ଏକରେ ହେବ 6/4, 100ରେ କେତେ ହେବ ନା 600/4 ଇକ୍ୱାଲ୍ ଆସିଲା 150। ତେଣୁ କଷ୍ଟ ପ୍ରାଇସ୍ କେତେ ଆସିଲା? କଷ୍ଟ ପ୍ରାଇସ୍ ହେଉଛି 150। ନେକ୍ସଟ 40 ନମ୍ବର ପ୍ରଶ୍ନ, There would be 10% loss if some rice is sold at 5.40 per kg. At what price per kg should it be sold to earn profit 20%? 10% loss ହେବ କେମିତି ନା ଯଦି ଆମେ ଚାଉଳକୁ 5 ଟଙ୍କା 40 ପଇସା କେଜି ହିସାବରେ ବିକାଯିବ ତାହେଲେ 10% ଲସ୍ ହେବ। ଯଦି 20% ଲାଭ କରିବା ପାଇଁ ଚାଉଳକୁ କେତେ ପର କେଜି ବିକିବା କଥା ବୋଲି ପ୍ରଶ୍ନରେ ପଚାରିଛି। 5.40ରେ 10% ଲସ୍ ହେଉଛି, କଷ୍ଟ ପ୍ରାଇସ୍ ଧରି ନିଅନ୍ତୁ 100, ଲସ୍ ହେଉଛି ଅର୍ଥାৎ ସେଲିଂ ପ୍ରାଇସ୍ ହେଉଛି 90, 540 ଯେତେବେଳେ ବିକୁଛି 540 ମାଇନସ୍ 90 ଇକ୍ୱାଲ୍ କେତେ ଆସିଲା? ଇକ୍ୱାଲ୍ ଆସିଲା ସେଲିଂ ପ୍ରାଇସ୍। ତା ଅର୍ଥ ଦେଇଛି କ'ଣ, କାରଣ 540 କେମିତି ଆସିଲା ନା 5 ଟଙ୍କା 40 ସେ କ'ଣ କରିଥିଲା ଜିନିଷ କିଣିଥିଲା ପର କେଜି, ଆମେ 100 ଧରିନେ, ତେଣୁ 540 ମାଇନସ୍ 90 ହେଲା ସେଲିଂ ପ୍ରାଇସ୍ ଇକ୍ୱାଲ୍ ଆସିଲା କେତେ ସରିଲା 20% ପ୍ରଫିଟ୍। 20% ପ୍ରଫିଟ୍ ମାନେ କେତେ? କଷ୍ଟ ପ୍ରାଇସ୍ ହେଉଛି 100, 20% ପ୍ରଫିଟ୍ ତ 120, ଅର୍ଥାତ୍ 90 ମାଇନସ୍ 540 ପି ଇକ୍ୱାଲ୍ ଟୁ 540 ପି। 90ରେ ଆସିଲା 540 ଯେତେ ଆସିଲା, ଏକରେ କେତେ ଆସିଲା 540 ବାଇ 90, ତାମାନେ 120ରେ କେତେ ଆସିବ? 120 ହେଉଛି ସେଲିଂ ପ୍ରାଇସ୍। ବର୍ତ୍ତମାନ କଷ୍ଟ ପ୍ରାଇସ୍ କେତେ ଆସିବ ପର କେଜି ନା 7 ଟଙ୍କା 20 ପଇସା ପର କେଜି ଆସିଲା ତାର ଭ୍ୟାଲୁ। 21, Question number 21. A certain sum amount to 12,000, sorry, 12,960 at compound interest in 2 years. ଆଉ 13,176 3 ବର୍ଷରେ ହେଇଗଲା। କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। What is the percentage of rate? ଆଚ୍ଛା, ଆର୍ ଭ୍ୟାଲୁ କେତେ ପଚାରିଛି, ପର ଆନମ୍ ଆର୍ ଭ୍ୟାଲୁ କେତେ ପଚାରିଛି। ଠିକ୍ ଅଛି, ସମ୍ ଦେଇଦେଇଛି ଆମକୁ ଅଲରେଡ଼ି। 2 ବର୍ଷରେ ହେଇଛି 12,960, 3 ବର୍ଷରେ ହେଇଛି 13,176। ତାହେଲେ ବର୍ଷରେ କେତେ ହେବ? ମାଇନସ୍ କରିଦିଅ, ଏଗୁଡ଼ା 216 ଆସିଲା। ପ୍ରିନ୍ସିପାଲ୍ ଦେଇଛି କେତେ ନା 12,960। ସିମ୍ପଲ୍ ଇଣ୍ଟରେଷ୍ଟ ହେଲା PTR Bai 100। ଆମେ ପାଇଗଲେ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କେତେ? 216 ପାଇଗଲେ ଗୋଟେ ବର୍ଷ ପାଇଁ। ତ 216 ଇକ୍ୱାଲ୍ ଟୁ ପ୍ରିନ୍ସିପାଲ୍ ହେଲା 12,960 ଇଣ୍ଟୁ ଟାଇମ୍ ହେଉଛି 1, ରେଟ୍ ଅଫ୍ ଇଣ୍ଟରେଷ୍ଟ ପଚାରିଛି ବାଇ 100। ଆର୍ ଭ୍ୟାଲୁ କେତେ ଆସିଲା ନା 1.2/3, 5/3 ବା 1.2/3%। ନେକ୍ସଟ 24 ନମ୍ବର ପ୍ରଶ୍ନ, ସଠିକ୍ ଉତ୍ତର 1/2/3 ସରିଲା। 24 ନମ୍ବର ପ୍ରଶ୍ନ, what quantity of water should be added to reduce 6 liter of 50% acidic to 20% acidic water? ଠିକ୍ ଅଛି, କେତେ ପ୍ରତିଶତ ତାହେଲେ ନା 6 ଲିଟର ଯେତେବେଳେ ଥିଲା 50% ଏସିଡ଼ିକ୍ ଥିଲା ଆଉ 50% ୱାଟର ଥିଲା, ତାମାନେ 6 ଲିଟରରେ ଅଧା ଅଧା ଦେଖିବାକୁ ଗଲେ 50-50, ତାହେଲେ 3 ଲିଟର ଏସିଡ଼ ଥିଲା, 3 ଲିଟର ୱାଟର ଥିଲା। ତାକୁ କେତେ କରିବାର ଅଛି ନା 20% ଏସିଡ଼ିକ୍ କରିବାର ଅଛି ତାକୁ। ଠିକ୍ ଅଛି, ତାମାନେ 80% ଏସିଡ଼ିକ୍ ଇମ୍ପ୍ଲାଇଜ୍ 100ରୁ 20 ହେଲା 80% ଏସିଡ଼ିକ୍ ତ କରିବାର ଅଛି। ଏତିକି ହେଉଛି ଏସିଡ଼ିକ୍ ୱାଟର, ବାକି ଏମାଉଣ୍ଟ ହେଉଛି ଏସିଡ଼ିକ୍ ରହିବ। ତାମାନେ 20% ଏସିଡ଼ିକ୍ ୱାଟର କେତେ ହେବ ନା 3 ଲିଟର ୱାଟର ଥିଲା ସେଥିରେ, ଏକ କେତେ ନା 3/20, କିନ୍ତୁ ଆମକୁ କରିବାର ଅଛି କେତେ? ଆମକୁ 80 କରିବାର ଅଛି। ତାହେଲେ 80 କେତେ ନା ଇଣ୍ଟୁ 80 ଇକ୍ୱାଲ୍ ଟୁ 12 ଲିଟର। କେତେ ଅଧିକ ତାହେଲେ ଦରକାର ନା ଆଗରୁ ଥିଲା 3, ଏବେ 12 ଦରକାର। ତେଣୁ 12 ମାଇନସ୍ 3 ଇକ୍ୱାଲ୍ ଟୁ 9 ଲିଟର। ତ 9 ଲିଟର ଆମକୁ ଅଧିକ ଦରକାର, ମୋର ୱାଟର ଦରକାର ଏସିଡ଼ିକ୍ କେତେ କରିବା ପାଇଁ। 25, A and B invest in a business in the ratio 3 by 3:2. A and B invest କରିଛନ୍ତି 3:2 ରେ। If 5% of total profit goes to charity, total profit ର 5% ସେମାନେ charity ଦେଇଦେଲେ ଆଉ A ର ସେୟାର ହେଉଛି 4275, ତାହେଲେ ଟୋଟାଲ ପ୍ରଫିଟ୍ କେତେ ପ୍ରଶ୍ନରେ ପଚାରିଛି। ତାହେଲେ ଏ ବି ର ସେୟାର ରେସିଓ ହେଉଛି 3/2, ପ୍ରଫିଟ୍ କେତେ ନା ପ୍ରଫିଟ୍ ଏ ର କେତେ ପ୍ରଫିଟ୍ ହେବ ନା 3 ବାଇ ଟୋଟାଲ ସମ୍, ଦୁଇ ଜଣ ପ୍ରଫିଟ୍ର ସମ୍ ଯାହା ଟୋଟାଲ, ତ ଟୋଟାଲ ପ୍ରଫିଟ୍ ହେଉଛି 5, ତ 3/5 ସେ ଦେଲା 5% ସେମାନେ ଚାରିଟିରେ ଦେଇଦେଲେ, ବାକି କେତେ ରହିଲା? 5% ଚାରିଟି ଦେଲା ପରେ ବାକି ରହିଲା 95% ରହିଲା। ତାମାନେ 3/5 ହେଉଛି ପ୍ରଫିଟ୍ ହେବ, ତ 3/5 ଇଣ୍ଟୁ 95% ଇକ୍ୱାଲ୍ କେତେ ଆସିଲା ନା 7500। ତ ସଠିକ୍ ଉତ୍ତର ହେଉଛି 7500। 28, In an examination 70% candidate passed in English. 70% ପିଲା ଇଂଲିଶରେ ପାସ୍ ହେଲେ, 65% ପିଲା ମ୍ୟାଥମେଟିକ୍ସରେ ପାସ୍ ହେଲେ। ଯଦି ଦୁଇଟି ସବଜେକ୍ଟରେ 27% ପିଲା ଫେଲ୍ ହେଇଛନ୍ତି ଏବଂ ଟୋଟାଲ୍ 248 ପିଲା ପାସ୍ ହେଇଛନ୍ତି, ତାହେଲେ ଟୋଟାଲ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ କେତେ ପ୍ରଶ୍ନରେ ପଚାରିଛି। ଧରି ନିଅନ୍ତୁ ଇଂଲିଶରେ ପାସ୍ ହେଇଛନ୍ତି ଦେଇଛି 70%, ତାମାନେ ଫେଲ୍ କେତେ ହେଇଛନ୍ତି? 30%। ସେମିତି ମ୍ୟାଥରେ ପାସ୍ ହେଇଛନ୍ତି 65%, ଅର୍ଥାତ୍ ଫେଲ୍ ହେଇଛନ୍ତି 35%, ଅର୍ଥାତ୍ 100 ମାଇନସ୍ 65 ଇକ୍ୱାଲ୍ 35। କିନ୍ତୁ ଜାଣିଛେ ଦୁଇଟାରେ ଫେଲ୍ ହେଇଛନ୍ତି କେତେ ନା 27% ପିଲା ଦୁଇଟାରେ ଫେଲ୍ ହେଇଛନ୍ତି। ଟୋଟାଲ୍ ଫେଲ୍ କେତେ ନା A union B equal to A plus B minus A intersection B, formula ଆପଣ ମନେ ଥିବ। ଅର୍ଥାତ୍ A union B equal to A ହେଉଛି 30 ଯଦି ଇଂଲିଶରେ ଫେଲ୍ ହେଇଛନ୍ତି, ବି ହେଇଛି 35, ମ୍ୟାଥରେ ଫେଲ୍ ହେଇଛନ୍ତି, ମାଇନସ୍ ଏ ଇଣ୍ଟରସେକ୍ସନ୍ ବି 27 ଦେଇଛି କୋଶ୍ଚିନ୍ରେ। 27% ପିଲା ଦୁଇଟି ସବଜେକ୍ଟରେ ଫେଲ୍ ହେଇଛନ୍ତି, ଅର୍ଥାତ୍ ମାଇନସ୍ 27। ତ ଏ ୟୁନିୟନ୍ ବି ଇକ୍ୱାଲ୍ କେତେ ନା ଏ ୟୁନିୟନ୍ ବି ଇକ୍ୱାଲ୍ ହେଲା 38%। ତା ମାନେ ଟୋଟାଲ୍ 38% ପିଲା ଫେଲ୍ ହେଇଛନ୍ତି। ପାସ୍ କେତେ ତାହେଲେ ହେଇଛନ୍ତି ନା 100 ମାଇନସ୍ 38 ଇକ୍ୱାଲ୍ 62। ସମୁଦାୟ 62% ପିଲା ପାସ୍ ହେଇଛନ୍ତି। କୋଶ୍ଚିନ୍ କିନ୍ତୁ ଦେଇଛି ସେ ସମୁଦାୟ 248 ପିଲା ପାସ୍ ହେଇଛନ୍ତି, ତା ଅର୍ଥ 62% ଇକ୍ୱାଲ୍ ଟୁ 248, 1 ଇକ୍ୱାଲ୍ 248 ବାଇ 60, ସରି 62, 100 ସମୁଦାୟ 100ରେ ଆମେ କାଟୁ ଶତକଡ଼ା 100ରେ କେତେ ନା 100 ଇକ୍ୱାଲ୍ ଟୁ 248 ବାଇ 62 ଗୁଣ 100 ଇକ୍ୱାଲ୍ ଟୁ 400। ତେଣୁ ଟୋଟାଲ୍ କେତେ ପିଲା ନା ଟୋଟାଲ୍ ହେଉଛନ୍ତି 400 ପିଲା। Next question, question number 43. A reduction of 20% of sugar enables a man to purchase 4 kg more for 280 rupees. What is the original rate of sugar? ଠିକ୍ ଅଛି, କେତେ ଫର୍ମୁଲା ଗୋଟେ ଅଛି ବାଇ ମୋର୍ ଇକ୍ୱାଲ୍ ଟୁ, ଯଦି ମୋର୍ ଦେଇଛି କେତେ ଅଧିକ, ତାହେଲେ ବାଇ ମୋର୍ ଫର୍ମୁଲା ହେଉଛି R into 100 by 100 minus R equal to ଯାହା ବି ଆସିବ ତା ପରସେଣ୍ଟେଜ୍ ହିଁ ଆସିବ। ସେ ଦେଇଛି 20, ଆର୍ ଦେଇଛି, ଅର୍ଥାৎ ମୋର୍ ଇକ୍ୱାଲ୍ ଟୁ 20 ଇଣ୍ଟୁ 100 ବାଇ 100 ମାଇନସ୍ 20 ଇକ୍ୱାଲ୍ ଆସିଲା 25%। 4 କେଜି ଅଧିକ କୋଶ୍ଚିନ୍ ଦେଇଛି 4 କେଜି ମୋର୍, ଅର୍ଥାତ୍ 4 କେଜି ମୋର୍ ଦେଇଛି, ତାହେଲେ 25% ଇକ୍ୱାଲ୍ କେତେ ଆସିଲା 4 କେଜି। ଏକ ହେଲା କେତେ ନା 4 ବାଇ 25, 100ରେ କେତେ, 100ରେ ହେଉଛି 16 କେଜି। ସେ ଦେଇଛି ସେ 280ରେ କିଣିଛି, ଟୋଟାଲ୍ 280ରେ କିଣିଛି, ତାହେଲେ ରେଟ୍ ଫର୍ ସୁଗାର କେତେ, ମାନେ ଗୋଟେ କେଜିରେ ରେଟ୍ କେତେ, ଚିନିର ରେଟ୍ କେତେ ଅଛି ପଚାରିଛି। ତେଣୁ ଆସିଲା 16 କେଜି, 16 କେଜି ସେ କିଣିଲା 280 ଟଙ୍କାରେ, ତାହେଲେ ଗୋଟେ କେଜି କେତେରେ କିଣିବ ନା 280 ବାଇ 16 ଇକ୍ୱାଲ୍ ଟୁ 17 ଟଙ୍କା 50 ପଇସା। Question number 44. If a sum of money at compound interest amount to thrice in 3 years, in how many years will be 9 times? ଠିକ୍ ଅଛି, ପ୍ରିନ୍ସିପାଲ୍ ଦେଇଛି ଆମର 1, ଆମାଉଣ୍ଟ ଦେଇଛି ଆମେ 3 ଧନ୍ୟବାଦ, ଟାଇମ୍ ଇନ୍ ଇୟର୍ ଦେଇଛି କେତେ 3 ବର୍ଷ ଦେଇଛି। ତା ମାନେ 1 ଥିଲା ଯେତେବେଳେ ଆମାଉଣ୍ଟ 3 ଥିଲା 3 ବର୍ଷରେ ସେ ଦେଇଛି କେତେ ଥ୍ରାଇସ୍ ହେଇଯିବ, ଅର୍ଥାତ୍ 3 1 ଯେଉଁ ଥିଲା 3 ଥିଲା, ତ 3 ଗୁଣ ଇକ୍ୱାଲ୍ ଟୁ 3 ହିଁ ଥିଲା। ସେମିତି 9 ଯେତେବେଳେ ହେବ ଆମାଉଣ୍ଟଟା 9 ହେଇଯିବ ଦେଇଛି, ଥ୍ରାଇସ୍ ହେଇଯିବ, 9 ହେଇଯିବ ଯେତେବେଳେ, ଅର୍ଥାତ୍ 3 ସ୍କୋୟାର ମାନେ କେତେ ନା 3 ଗୁଣ 2। ଯଦି ଏଠି ଦେଖୁଥିବେ 1ରୁ ଉଠିଲେ ଏଠି 1 ହିଁ ଗୁଣ ହେଉଛି, 3 3 ରହୁଛି, ନହେଲେ 3 ସ୍କୋୟାର, ତେଣୁ 3 ଗୁଣ 2 ହିଁ ହେବ ଇକ୍ୱାଲ୍ ଟୁ 6। ତ ସଠିକ୍ ଉତ୍ତର କେତେ ହେବ ନା 6 ବର୍ଷ। ଏଇଟା ଜଷ୍ଟ ଜାଣିବା ପାଇଁ ଆପଣଙ୍କର ଏମିତି ହିଁ ହୁଏ ଜିନିଷଟି, ଆନୁମାନିକ ଆପଣ କରିପାରିବେ, 6 ବର୍ଷ ହିଁ ଉତ୍ତର ଆସିବାର। 45. A certain sum becomes eightfold in 15 years at simple interest. What is the rate of interest? Amount ଦେଇଛି କେତେ? Amount ହେଉଛି 8 ଦେଇଛି ଆପଣଙ୍କର 8 fold, ଅର୍ଥାৎ amount ହେଉଛି 8 into 1, principal 1 ଧରିନେବା equal to 8 ବା 8p କରିନେବା। ତାହେଲେ ଆମେ ଜାଣିଛେ amount formula କେତେ ନା amount equal to P into 1 plus RT by 100। Amount ଦେଲେ ଆମେ 8p ନେଲେ, 8p equal to P into 1 plus RT, R ହେଲା 15, ସରି R 15 ନୁହଁ, T 15 ଦେଇଛି I think, ହଁ 15 ଇୟର୍ସ, 15 ଇୟର୍ସ, ତେଣୁ T ହେଉଛି 15, ତେଣୁ 15 R by 100 solve କଲେ R value କେତେ ଆସିଲା? R value ଆସୁଛି 700 ଆସୁଛି ଏଠି, ବା ଏଠି 15 R equal to 700, ତ R equal to 700 by 15 equal to 140 by 3 ବା 40, 46.2 ବାଇ 3 ପରସେଣ୍ଟେଜ୍। ଏଇଟା ସଠିକ୍ ଉତ୍ତର। 48. Which smallest number must be added to 2203 to get a perfect square? 2203 ଏଭଳି କେସ୍ରେ କ'ଣ କରିବେ ଆପଣ ତା ନିୟରେଷ୍ଟ ପରଫେକ୍ଟ ସ୍କୋୟାର ଖୋଜିବେ। 47 ସ୍କୋୟାର ଆମେ ଜାଣିଛେ କେତେ 2209, 2209 ହେଉଛି ପାଖରେ, ତେଣୁ କେତେ ଦରକାର ଆଉ 6 ଆଡ଼୍ କଲେ 47 ସ୍କୋୟାର ହେଇଯିବ, ତେଣୁ ସଠିକ୍ ଉତ୍ତର ହେଉଛି 6। 52. Suresh borrowed 800 at 6 percentage and Naresh borrowed 600 at 10 percentage. After how much time both them will be equal debts? ଠିକ୍ ଅଛି, ଇଏ 800 ଟଙ୍କା 6 ପ୍ରତିଶତରେ କଲା, ଦେଇଛି ଗିଭେନ୍ ଆମାଉଣ୍ଟ ସୁରେଶ କେତେ ଦେଇଛି, ଇକ୍ୱାଲ୍ ଦେଇଛି ଦୁଇ ଜଣଙ୍କର, ତା ମାନେ ସୁରେଶ ଆମାଉଣ୍ଟ ଇକ୍ୱାଲ୍ ଟୁ ନରେଶର ଆମାଉଣ୍ଟ ହେବ ଯେତିକି ସେମାନେ ଧାର କରିଛନ୍ତି। Amount equal to simple interest principal, simple interest for principal ଦେଇଛି। ଆମେ ଜାଣିଛେ ସିମ୍ପଲ୍ ଇଣ୍ଟରେଷ୍ଟ ଫର୍ମୁଲା କେତେ ନା PTR by 100। ସୁରେଶର ପ୍ରିନ୍ସିପାଲ୍ ହେଉଛି କେତେ 800 ଟଙ୍କା, ନରେଶର ପ୍ରିନ୍ସିପାଲ୍ ହେଉଛି 600 ଟଙ୍କା, 600 plus PTR by 100। Principal P ଜାଗାରେ ପକାଇଦେଲେ କେତେ 800, ଏଠି ଆର୍ ଦେଇଛି 6, ନରସ ଆର୍ ହେଉଛି 10। ବାସ୍, ସଲ୍ଭ କରି ଚାଲିଲେ ଭ୍ୟାଲ୍ୟୁ କେତେ ଆସିଲା ନା 200 equal to 12 t। ତ ଟି କେତେ ହେଲା? ଟି ହେଲା 50 ବାଇ 3 ବା ଇକ୍ୱାଲ୍ ଟୁ 16.2 ବାଇ 3। କ୍ୱେଶ୍ଚନ୍ ନମ୍ବର 14, 16.2 ବାଇ 3 ହେଉଛି ସଠିକ୍ ଉତ୍ତର। ଏଇଟା ହେଉଛି ସଠିକ୍ ଉତ୍ତର D. 54. A circle and a square have the same area. What is the ratio of the side of the square and the radius of the circle? ଛାଡ଼ି ଦେଇଥିଲି। 54, circle area ଆଉ ସ୍କୋୟାର ଏରିଆ ସେମ୍ ଦେଇଛି। ଆମେ ଜାଣିଛେ ସର୍କଲ୍ ଏରିଆ ହେଉଛି ପାଇ ଆର୍ ସ୍କୋୟାର, ସ୍କୋୟାର ଏରିଆ ହେଉଛି ଏ ସ୍କୋୟାର ବା a square equal to pi r square ବା a square by pi r square କେତେ ହେବ ନା 1 ବାଇ 1, 1 ହିଁ ଆସିବ। ତା ମାନେ a square by r square କେତେ ହେବ? ଏଠି ପାଇ ତଳେ ଅଛି ହରରେ, ତେଣୁ ସେଠି ଲବ ହେଇଯିବ, equal pi by 1 ବା ଏ ବାଇ ଆର୍ whole square equal to pi by 1। ଦୁଇଟା ସ୍କୋୟାର ଅଛି, ତେଣୁ କମନ୍ ନେଇଗଲି ପାଇ ବାଇ 1। ତା ମାନେ ଏ ବାଇ ଆର୍ ଇକ୍ୱାଲ୍ କେତେ ହେବ ନା root over of pi is to 1। ଏଇଟା ହେଉଛି ସଠିକ୍ ଉତ୍ତର 54, root over pi is to 1, ଏଇଟା ସଠିକ୍ ଉତ୍ତର। 55, A is to B is to C ଦେଇଛି 2 is to 3 is to 4। ତାହେଲେ A by B is to B is to B by C is to C by A value କେତେ ପଚାରିଛି। ଦେଇଛି କେତେ ନା ଏ ବାଇ ବି ଦେଇଛି, ଯାହା ଲେଖିଲି। ତାହେଲେ ଏଠି ଏ କେସ୍ରେ କ'ଣ କରିବା ଆମେ? ଏଲସିଏମ୍ କଢ଼ାଯାଏ। ତେଣୁ 3 4 2ର ଏଲସିଏମ୍ କେତେ ଆସିଲା? 12। ବାସ୍, ତାପରେ 2 ବାଇ 3 ଇଣ୍ଟୁ 12 କରିବା, 3 ବାଇ 4 ଇଣ୍ଟୁ 12, 4 ବାଇ 2 ଗୁଣ 12 ଏଗୁଡ଼ା ଆସିଲା 8 is to 9 is to 24। ସରିଲା ଉତ୍ତର, 8 is to 9 is to 24। C. 58, question number 58 ଶେଷ, ବାକି ସବୁ ଆପଣଙ୍କୁ ଅଲରେଡ଼ି ଡିସ୍କସନ୍ କରିସାରିଲି। Last 58, a square plus 1 equal to a ଦେଇଛି, ତାହେଲେ ଏର 12 ପ୍ଲସ୍ ଏର 6 ପ୍ଲସ୍ 1ର ଭ୍ୟାଲୁ କେତେ ପଚାରିଛି। ଆମେ ଜାଣିଛେ a cube plus b cube equal a plus b into a square minus a b plus b square। ଏଠି ଦେଇଛି a square plus 1 equal a, ଅର୍ଥାତ୍ a square minus a plus 1 equal to 0। ତେଣୁ ଆମେ ଏଇଟା ଦେଖିବା ଯଦି, ଏଇଟା ପାଖାପାଖି a square minus a b plus b square ଫର୍ମରେ ଅଛି। ଖାଲି ଆମେ କେତେ ଗୁଣିବା ଦରକାର ନା ଏ ପ୍ଲସ୍ ବି ଖାଲି ଅଛି, ଅର୍ଥାତ୍ ଏ ପ୍ଲସ୍ 1 ଗୁଣିଦେବା। ଏ ପ୍ଲସ୍ 1 ଗୁଣିଦେଲେ ଭ୍ୟାଲୁ କେତେ ଆସିବ ନା a plus 1 into a square minus a into 1 plus 1 square equal to 0 ଅଛି, 0 ଇଣ୍ଟୁ ଏ ପ୍ଲସ୍ 1। ତାର ଭ୍ୟାଲୁ କେତେ ଆସିଲା? ଏଇଟା ହେଉଛି, ଏଇଟା ଫର୍ମୁଲା କାହାର ନା ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍, ଅର୍ଥାତ୍ a cube plus 1 cube equal to 0 ସହିତ ଯାହା ଗୁଣିଲେ 0, ଅର୍ଥାତ୍ ଏ କ୍ୟୁବ୍ ଇକ୍ୱାଲ୍ କେତେ ଆସିଲା? A cube equal to minus 1 ଆସିଲା। ସେ ପଚାରିଛି ଏର 12 ପ୍ଲସ୍ ଏର 6 ପ୍ଲସ୍ 1 ଭ୍ୟାଲୁ କେତେ? ଏର 12 ମାନେ କେତେ? 3 ଗୁଣ 4 12 ବା a cube whole to power 4 plus a cube whole to power 2 plus 1। କାହିଁକି 3 3 ନେଲେ? ଯେହେତୁ ଆମର ଏ କ୍ୟୁବ୍ ଭ୍ୟାଲୁ ଆମେ ଜାଣିଛେ, ତେଣୁ ଏ କ୍ୟୁବ୍ ଭ୍ୟାଲୁ minus 1 square, sorry, minus 1 to the power 4 plus minus 1 square plus 1। ଯେହେତୁ ଏଠି 4 ଅଛି, ତେଣୁ ଏଠି 1 ଆସିବ। ଯେହେତୁ 2 ଅଛି, ଯୁଗ୍ମ ସଂଖ୍ୟା, ତେଣୁ minus 1 into minus 1 ହେବ, ଅର୍ଥାତ୍ ପ୍ଲସ୍ 1। ଏଠି ଭ୍ୟାଲୁ, ସେଥିରେ ଭ୍ୟାଲୁ କେତେ ଆସିଲା? ଭ୍ୟାଲୁ ଆସିଲା 3। ସବୁ ପ୍ରଶ୍ନ ତ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ଆପଣଙ୍କ କିଛି ସନ୍ଦେହ ରହିଛି, ତାହେଲେ ଡେସ୍କ୍ରିପ୍ସନ୍ରେ ମଧ୍ୟ, ଭିଡ଼ିଓ ଡେସ୍କ୍ରିପ୍ସନ୍ରେ କମେଣ୍ଟ କରି ଆପଣ ଜଣାଇପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି।